ଡିଓ ଆସନ୍ତି, ଆମ ସ୍କୁଲ ରହିଛି, ରହିବ ନା କଣ କହୁଛ ଏବେ? ଆମ ସ୍କୁଲ, ଆମ ସ୍କୁଲ, ଆମ ସ୍କୁଲ, ଆମ ସ୍କୁଲ, ଆମ ସ୍କୁଲ।
ଭିତରକୁ ଛାଡ଼ନ୍ତୁ, ଭିତରକୁ ଆସନ୍ତୁ।
ରେଡି।
ପିଲାଙ୍କ ସହିତ କଥା, ଭିତରକୁ ଛାଡ଼ନ୍ତୁ, ଭିତରକୁ ଛାଡ଼ନ୍ତୁ ପିଲାଙ୍କ ସହିତ। ଆରେ, ଭିତରକୁ ଛାଡ଼ନ୍ତୁ, ଭିତରକୁ ଛାଡ଼ନ୍ତୁ। ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
222। ଦେଖିଲା ବେଳକୁ କନେକ୍ଟ କଲେ କଟି ଯାଇଥିବ।
କମ୍ୟୁନିକେଟଟା ବହୁତ ଭଲ। ସେଇଟା ମୁଖ୍ୟ ଜିନିଷ। ପିଲାମାନେ ଏଠି ଛାଡ଼ିଗଲା। ବର୍ତ୍ତମାନ ଆମେ ଏଇ ସିଚୁଏସନ, ମୋ ଝିଅର 8 କ୍ଲାସ୍, ଆଉ 9 କ୍ଲାସ୍, 9 କ୍ଲାସ୍ ଆମେ କୋଉଠି ଆଣିଛୁ? ଆମେ ତ ବଏଜ୍ ହାଇସ୍କୁଲରେ ପଢ଼େଇବୁ ବୋଲି ତ ଆମେ ଗାର୍ଲସ ହାଇସ୍କୁଲରେ ପଢ଼େଇବୁ।
ଯଦି ବଏଜ୍ ହାଇସ୍କୁଲ ମିଶିବ, ଆମେ ପିଲା ନେଇଯିବୁ। ଆପଣଙ୍କ ଇଚ୍ଛା, ଆମେ ଜାଣିବୁ ପିଲାଟି ଆମର ପାଠ ପଢୁଥିଲା, ଭଲ ପିଲା, ଏଠି ଭଲ ପାଠ ପଢୁଥିଲା କି ଏଠି ସାର୍ ମାନେ ଭବିଷ୍ୟତ ଖରାପ କରିଦେଲା।
ମୁଁ କହୁଛି, ମୁଁ କଥା ହଉଛି। ତେଣୁକରି ଆମେ ଯେହେତୁ ଆମେ ଏଇ କନସିୟସ୍ ଜରିଆରେ ଯଦି ସିକ୍ସ କ୍ଲାସ୍ ଆଡ଼ିସୁଟା ବନ୍ଦ କରିଦେଲେ, ଆଡ଼ିସୁଟା କରେଇଦେଲେ, ଆମେ ନିଜେ ମୁଁ ପିଲାକୁ ସେଇ ଅନୁରୋଧ, ଆପଣ ବସ୍ଠୁ ଖୋଲିଲେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏଇ ସ୍କୁଲଟା ବି ରଖାଯାଉ। ଏତିକି ପ୍ରତିଶ୍ରୁତି ଦିଅନ୍ତୁ ଆମକୁ, ଆଉ କିଛି ନୁହେଁ। ଏହା ନହେଲେ ଆଗକୁ ଆହୁରି ଯଦି ପିଲାମାନେ ଶୁଣିବାକୁ ରାଜି ନାହିଁ, ଛୁଆମାନେ କାନ୍ଦୁଛନ୍ତି ମ୍ୟାଡ଼ାମ, ଆପଣ ବିଲିଭ୍ କରିବେନି ଆଜ୍ଞା, କାନ୍ଦୁଛନ୍ତି ପିଲା। ମୁଁ କହିଲେ ଶୁଣୁନାହାନ୍ତି ପିଲା, ଆପଣ ଚିନ୍ତା କରନ୍ତୁ ଆଜ୍ଞା।
ମୋ ପାଖରେ ନାହିଁ ନା, ମୁଁ ଆପଣଙ୍କୁ ପୁରା ଏଠି ଦେଇପାରିବିନି ଯେ ହଁ, ଏଇଟା ହେଇଯିବ ବୋଲି। I communicate everything. ଷ୍ଟୁଡେଣ୍ଟଙ୍କର ଯାହା ସିଚୁଏସନ୍ ଦେଖିଲି, ଆପଣଙ୍କର ଗ୍ରିଭାନ୍ସ ବି ଶୁଣିଲି। ମୁଁ ଏବେ
କଣ ହେଇଛି, କେମିତି condition ଅଛି?
ରାଇଟ୍ ଅପ୍ କିଛି ଦେବେ ଦିଅନ୍ତୁ, ଅଦରୱାଇଜ
ରାଇଟ୍ ଆମେ କରିକି ଆପଣ ସବୁ କାଲି ପହଞ୍ଚେଇବୁ।